ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇମ୍ପୋର୍ଟାଣ୍ଟ କେମିକାଲ କମ୍ପାଉଣ୍ଡସ୍, ତାଙ୍କ ଫର୍ମୁଲା ଆଉ ସାଇଣ୍ଟିଫିକ୍ ନେମ୍ ତାଙ୍କର ଜାଣିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରତ୍ୟେକ ଏକ୍ଜାମ୍ରେ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, 1ରୁ 2 ମାର୍କ ଏଇଥିରୁ ଆସିବ। ତ କିଛି ଇମ୍ପୋର୍ଟାଣ୍ଟ କେମିକାଲ କମ୍ପାଉଣ୍ଡସର ଫର୍ମୁଲାକୁ ମୁଁ ଏଠି ନେଇଛି। ତାହାର ପ୍ରଥମେ ଦେଇଛି କମନ୍ ନେମ୍, ତାପରେ କେମିକାଲ ନେମ୍, ତାପରେ କେମିକାଲ ଫର୍ମୁଲା ଆମେ ଜାଣିବା। ପ୍ରଥମେ ଅଛି ବେକିଂ ସୋଡ଼ା। ବେକିଂ ସୋଡ଼ାର କେମିକାଲ ନେମ୍ ହେଲା sodium hydrogen carbonate or sodium bicarbonate। ତାର କେମିକାଲ ଫର୍ମୁଲା ହେଲା NaHCO3। Na ମାନେ ସୋଡ଼ିୟମ୍, H ମାନେ ହାଇଡ୍ରୋଜେନ୍, CO3 ମାନେ କାର୍ବୋନେଟ୍। ତ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ତାକୁ କୁହାଯାଏ। ତାପରେ ବାରିଆଟା। ବାରିଆଟାର ମାନେ କ'ଣ ହେଲା? ବେରିୟମ୍ ହାଇଡ୍ରୋକ୍ସାଇଡ଼୍। ଅପସନ୍ରେ ଯେଉଁ କ୍ୱେଶ୍ଚିନ୍ରେ ପଡ଼ିବ, "What is the chemical name of baryta?" ତ ଆପଣ ଲେଖିବେ ବେରିୟମ୍ ହାଇଡ୍ରୋକ୍ସାଇଡ଼୍। ଆଉ କେମିକାଲ ଫର୍ମୁଲା ମାଗିଲେ କ'ଣ ହେବ? BaOH2, barium. Next ଅଛି ବ୍ଲିଚ୍। ଯେଉଁ ଲଣ୍ଡ୍ରିରେ ଆମର ବ୍ଲିଚ୍ ୟୁଜ୍ କରୁଛନ୍ତି, ତାର କେମିକାଲ ନେମ୍ ହେଲା ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍। ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ହେଲା ତାର କେମିକାଲ ନେମ୍। ଆଉ NaOCl, Na sodium, O oxygen ଆଉ Cl chlorine. ତ ତାର ହେଲା କେମିକାଲ ଫର୍ମୁଲା ହେଲା NOCl, NaOCl। ତ ତାକୁ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ବ୍ଲିଚ୍, ଯେଉଁଟା ଆମର ସଲିଡ଼ ବ୍ଲିଚ୍, ତାକୁ କମନ୍ ନେମ୍ ହେଲା ସଲିଡ଼ ବ୍ଲିଚ୍, ତାକୁ କୁହାଯାଏ ସୋଡ଼ିୟମ୍ ପେରବୋରେଟ୍, NaBO3। ଏଇ କ୍ୱେଶ୍ଚିନ୍ ଏଇଟା ହେଲା ତାର କେମିକାଲ ଫର୍ମୁଲା। ତାପରେ ଅଛି ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ହେଲା କ୍ୟାଲସିୟମ୍ ହାଇପୋକ୍ଲୋରାଇଟ୍। କ'ଣ? ବ୍ଲିଚିଂ ପାଉଡ଼ର ହେଲା କ୍ୟାଲସିୟମ୍ ହାଇପୋକ୍ଲୋରାଇଟ୍, CaCiO2। ତ ତାପରେ ଅଛି ବ୍ଲୁ ଭିଟ୍ରିଅଲ୍। ଏଇଟା ଅଧିକାଂଶ କ୍ୱେଶ୍ଚିନ୍ରେ ଆସେ। କ'ଣ ହୁଏ? ବ୍ଲୁ ଭିଟ୍ରିଅଲ୍ ଅଧିକାଂଶ ଏକ୍ଜାମ୍ରେ ଆସେ। ତ ମନେ ରଖିବେ, ବ୍ଲୁ ଭିଟ୍ରିଅଲ୍ କ'ଣ ହେଲା? Copper sulphate pentahydrate, CuSO4 5H2O। ତାପରେ ନେକ୍ସଟ ହେଲା ବୋରାକ୍ସ। ବୋରାକ୍ସ ବି ମଧ୍ୟ ପଡ଼େ। ବୋରାକ୍ସ କ'ଣ? ସୋଡ଼ିୟମ୍ ଟେଟ୍ରାବୋରେଟ୍ ଡେକାହାଇଡ୍ରେଟ୍। ତ Na2B4O7 10H2O ତାର ହେଲା କେମିକାଲ ଫର୍ମୁଲା। ତ ନେକ୍ସଟ ହେଲା ବୋରାକ୍ସ ଯାଇଛି ବ୍ରିମଷ୍ଟୋନ୍। ବ୍ରିମଷ୍ଟୋନ୍ର ସାଇଣ୍ଟିଫିକ୍ ନେମ୍ ହେଲା, କେମିକାଲ ନେମ୍ ହେଲା ସଲଫର। ତାକୁ ସଲଫର କୁହାଯାଏ। ଯେଉଁ ଆମ ସଲଫର ଏସ୍, ତାର ସଂକେତ ହେଲା, କେମିକାଲ ଫର୍ମୁଲା ହେଲା ଏସ୍। ତାପରେ କାଲୋମେଲ। କାଲୋମେଲ ମନେ ରଖିବେ, ତାକୁ କୁହାଯାଏ ମର୍କ୍ୟୁରସ୍ କ୍ଲୋରାଇଡ଼୍। କ'ଣ କୁହାଯାଏ? ମର୍କ୍ୟୁରସ୍ କ୍ଲୋରାଇଡ଼୍। ମାନେ ଯେଉଁ AgCl, ଆମର ଯେଉଁ ମର୍କ୍ୟୁରି ଅଛି, ତାର କ୍ଲୋରାଇଡ଼୍ଟାକୁ କ'ଣ କୁହାଯାଏ? କାଲୋମେଲ କୁହାଯାଏ। ତାପରେ କାର୍ବୋଲିକ୍ ଏସିଡ଼୍। କାର୍ବୋଲିକ୍ ଏସିଡ଼୍ କାହାକୁ କୁହାଯାଏ? ଫେନଲକୁ କାର୍ବୋଲିକ୍ ଏସିଡ଼୍ କୁହାଯାଏ। ତାର ଫର୍ମୁଲା ହେଲା C6H5OH। ତାପରେ କାର୍ବୋରୁଣ୍ଡମ୍। କାର୍ବୋରୁଣ୍ଡମର ହେଲା ସିଲିକନ୍ କାର୍ବାଇଡ଼୍। ଆମର ଯେଉଁ SiC silicon carbide, ସେଇଟା ହେଲା ତାର କ'ଣ ହେଲା କେମିକାଲ ଫର୍ମୁଲା। ତାପରେ caustic potash. Caustic potash ହେଲା potassium hydroxide. Potassium hydroxide caustic ପଟାସର scientific name. ତାପରେ ତାର ଫର୍ମୁଲା ହେଲା KOH। ତାପରେ ଚିଲି ସାଲ୍ଟପିଟର, ତାର କ'ଣ ଯେଉଁ ସାଇଣ୍ଟିଫିକ୍ ନେମ୍? Sodium nitrate. ମନେ ରଖନ୍ତୁ, ଚିଲି ସାଲ୍ଟପିଟର ତାର NaNO3। NaNO3 ହେଲା ସୋଡ଼ିୟମ୍ ନାଇଟ୍ରେଟ୍, ସେ ହେଲା ତାର କ'ଣ ସଂକେତ। ନେକ୍ସଟ ହେଲା କ୍ଲୋରୋଫର୍ମ। କ୍ଲୋରୋଫର୍ମ ହେଲା ଟ୍ରାଇକ୍ଲୋରୋ ମିଥେନ୍। କ'ଣ ହେଲା ତାର? ଟ୍ରାଇକ୍ଲୋରୋ ମିଥେନ୍, CHCl3। Chloroform ମନେ ରଖିବେ, କ୍ଲୋରୋଫର୍ମ କ'ଣ? CHCl3। ତାପରେ କ୍ରିମ୍ ଅଫ୍ ଟାର୍ଟାର, ତାକୁ କ'ଣ କୁହାଯାଏ? କମନ୍ ନାମ ହେଲା କ୍ରିମ୍ ଅଫ୍ ଟାର୍ଟାର, ତାକୁ ପୋଟାସିୟମ୍ ହାଇଡ୍ରୋଜେନ୍ ଟାର୍ଟାରେଟ୍ କୁହାଯାଏ, KHC4H4O6। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ହେଲା ଡୋଲୋମାଇଟ୍। ଡୋଲୋମାଇଟ୍କୁ କ'ଣ କୁହାଯାଏ ତାକୁ ସାଇଣ୍ଟିଫିକଲି? କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍। ତ CaMgCO3 2 ତାର ହେଲା କେମିକାଲ ଫର୍ମୁଲା। ତାପରେ ନେକ୍ସଟ ହେଲା ଡ୍ରାଇ ଆଇସ୍। ଡ୍ରାଇ ଆଇସ୍ ହେଲା ସଲିଡ୍ କାର୍ବନ ଡାଇଅକ୍ସାଇଡ଼। ତାକୁ କ'ଣ କୁହାଯାଏ? ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ CO2, ସେ ସଲିଡିଫାଇ ହେଲେ କ'ଣ ହେଇଯାଏ? ଡ୍ରାଇ ଆଇସ୍ରେ ପରିଣତ ହୁଏ। ତାପରେ ଏପ୍ସମ୍ ସଲ୍ଟ। ମନେ ରଖନ୍ତୁ, ଏପ୍ସମ୍ ସଲ୍ଟଟି ଇମ୍ପୋର୍ଟାଣ୍ଟ। ମ୍ୟାଗ୍ନେସିୟମ୍ ସଲଫେଟ୍ ହେପ୍ଟାହାଇଡ୍ରେଟ୍। କ'ଣ? ମ୍ୟାଗ୍ନେସିୟମ୍ ସଲଫେଟ୍ ହେପ୍ଟାହାଇଡ୍ରେଟ୍। ତ MgSO4 7H2O ହେଲା ତାର କେମିକାଲ ଫର୍ମୁଲା। ନେକ୍ସଟ ହେଲା ଫ୍ରିଅନ୍। ଫ୍ରିଅନ୍ ହେଲା ଡାଇକ୍ଲୋରୋ ଡାଇଫ୍ଲୋରୋମିଥେନ୍। କ'ଣ? ଡାଇକ୍ଲୋରୋ ଡାଇଫ୍ଲୋରୋମିଥେନ୍, CF2Cl2। ତାପରେ ନେକ୍ସଟ ହେଲା ଗ୍ୟାଲେନା। ଗ୍ୟାଲେନା ହେଲା ଲିଡ୍ ସଲଫାଇଡ଼୍। ଯେଉଁ ଲିଡ୍ର ଆମର ରହିଲା, ଲିଡ୍ର ଧାତୁଟାକୁ କ'ଣ କୁହନ୍ତି? ଯେଉଁ ଲିଡ୍ଟାକୁ, ଲିଡ୍ର ଓର୍କୁ କୁହାଯାଏ ଗ୍ୟାଲେନା, ମନେ ରଖିବେ। PbS।
ତାପରେ ଗ୍ଲୋବର ସାଲ୍ଟ। ଗ୍ଲୋବର ସାଲ୍ଟ କାହାକୁ କୁହାଯାଏ? Sodium sulphate decahydrate, Na2SO4 10H2O। ତାପରେ ଗ୍ଲିସରିନ୍। ଗ୍ଲିସରିନ୍ କ'ଣ ହେଲା? ଟ୍ରାଇହାଇଡ୍ରୋକ୍ସି ପ୍ରୋପାନଲ୍, C3H8O3। ତାପରେ ହେଲା ଗ୍ରେନ୍ ଆଲକୋହଲ। ଗ୍ରେନ୍ ଆଲକୋହଲର ସାଇଣ୍ଟିଫିକ୍ ନେମ୍ ହେଲା ଇଥାନଲ୍। ତାର କେମିକାଲ ଫର୍ମୁଲା ହେଲା C2H5OH। ତାପରେ ଗ୍ରାଫାଇଟ୍। ଗ୍ରାଫାଇଟ୍ ମନେ ଅଛି? ଗ୍ରାଫାଇଟ୍ ପେନସିଲ୍ରେ ୟୁଜ୍ ହୁଏ। ତାକୁ କ'ଣ କୁହାଯାଏ? ତାକୁ କାର୍ବନ କୁହାଯାଏ। ନେକ୍ସଟ ହେଲା ଗ୍ରୀନ୍ ଭିଟ୍ରିଓଲ। ତାକୁ ବ୍ଲୁ ଭିଟ୍ରିଓଲ ଆଗରୁ ଯାଇଥିଲା, ବର୍ତ୍ତମାନ ଗ୍ରୀନ୍ ଭିଟ୍ରିଓଲ। ଗ୍ରୀନ୍ ଭିଟ୍ରିଓଲ କାହାକୁ କୁହାଯାଏ? ଫେରୋ ସଲଫେଟ୍କୁ କୁହାଯାଏ। କପର ସଲଫେଟ୍କୁ କ'ଣ କୁହାଯାଏ? କପର ସଲଫେଟ୍ ଏଠି ଥିଲା, ଦେଖନ୍ତୁ, ଏଠି କପର ସଲଫେଟ୍ ଥିଲା, ବ୍ଲୁ ଭିଟ୍ରିଓଲ। ଏଠି କ'ଣ ଅଛି? ଗ୍ରୀନ୍ ଭିଟ୍ରିଓଲ ହେଲା ferrosulphate, ferrosulphate heptahydrate, FeSO4 7H2O। Next ହେଲା ଜିପ୍ସମ୍। ଜିପ୍ସମ୍ ହେଲା calcium sulphate dihydrate, CaSO4 2H2O। ତାପରେ ହେଲା ହେଭି ୱାଟର। ହେଭି ୱାଟର କ'ଣ? ହେଭି ୱାଟର ହେଲା ଡ୍ୟୁଟେରିୟମ୍ ଅକ୍ସାଇଡ଼, D2O। ତାପରେ ହାଇପୋ। ହାଇପୋର କ'ଣ? Sodium trisulphate pentahydrate, Na2S2O3 5H2O ହେଲା ତାର କେମିକାଲ ଫର୍ମୁଲା। ତାପରେ ଆଇରନ୍ ପାଇରାଇଟ୍। କ'ଣ? ଆଇରନ୍ ପାଇରାଇଟ୍, ଫୁଲ୍ସ ଗୋଲ୍ଡ, ମାନେ ବୋକାଙ୍କର ସୁନା ଯେଉଁଟାକୁ କୁହାଯାଏ। କ'ଣ? Iron pyrite, iron disulphide, FeS2। ତାପରେ ହେଲା ଜୁଏଲର୍ସ ରଗ୍, ରେଡ୍ ରଗ୍, ଏଇଟା ହେଲା iron oxide or ferrous oxide, ତ ଆପଣ ଯାହା କହିଲେ ସେଇଟା ହେଲା ଠିକ୍, Fe2O3। ତାପରେ ଲାଫିଂ ଗ୍ୟାସ୍ କ'ଣ? ନାଇଟ୍ରସ୍ ଅକ୍ସାଇଡ଼। ଲାଫିଂ ଗ୍ୟାସ୍ଟା ହେଲା କ'ଣ? Nitrous oxide, dinitrogen oxide, N2O ତାର କେମିକାଲ ଫର୍ମୁଲା। ତାପରେ ହେଲା ଲାଇମ୍। ଲାଇମ୍ର ସାଇଣ୍ଟିଫିକ୍ ନେମ୍ ହେଲା କ୍ୟାଲସିୟମ୍ ଅକ୍ସାଇଡ଼, CaO। ତାପରେ ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ ହେଲା କ୍ୟାଲସିୟମ୍ କାର୍ବୋନେଟ୍, ଚୂନପଥର ଯେଉଁ, CaCO3 ହେଲା ତାର ଫର୍ମୁଲା। ନେକ୍ସଟ ହେଲା ଲିଥରେଜ୍। ଲିଥରେଜ୍ର କ'ଣ? Lead oxide, PbO। ତାପରେ ଲୁନାର କଷ୍ଟିକ୍ ମନେ ରଖିବେ, ମନେକର ପକେଇଦେବ PbO। ପିବିଓର କମନ୍ ନେମ୍ କ'ଣ? ପିବିଓର କମନ୍ ନେମ୍ ହେଲା ଲିଥରେଜ୍। ତାପରେ ପଡ଼ିବ lunar caustic. Lunar caustic common name ହେଲା, ତାର କେମିକାଲ ନେମ୍ କ'ଣ? Silver nitrate. ତାର AgNO3 ହେଲା କ'ଣ ହେଲା ତାର କେମିକାଲ ଫର୍ମୁଲା। ନେକ୍ସଟ ହେଲା କଷ୍ଟିକ୍ ସୋଡ଼ା ବା ଲାଇ। ତାକୁ କ'ଣ କୁହାଯାଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ କୁହାଯାଏ। କେଉଁଥିରେ? ସାଇଣ୍ଟିଫିକାଲି। ଆଉ ତାର ଫର୍ମୁଲା ହେଲା NaOH। Next ହେଲା ମାର୍ବଲ। ମାର୍ବଲ ହେଲା କ୍ୟାଲସିୟମ୍ କାର୍ବୋନେଟ୍, ସେଇ CaCO3। ତାର ମାର୍ସ ଗ୍ୟାସ୍। ମାର୍ସ ଗ୍ୟାସ୍ କାହାକୁ କୁହାଯାଏ? ମିଥେନ୍କୁ କୁହାଯାଏ। CH4 ହେଲା ତାର ଫର୍ମୁଲା। ତାପରେ MEK, methyl ethyl ketone ବା ବ୍ୟୁଟାନନ୍ ତାକୁ କୁହାଯାଏ। କ'ଣ କୁହାଯାଏ? ବ୍ୟୁଟାନନ୍। ସେ ହେଲା CH3COC2H5। ତାପରେ milk of magnesia. Milk of magnesia ବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼, ଆମର ଯେଉଁ ଏସିଡ଼ିଟି ହେଲେ ତାକୁ ଦିଆଯାଏ ଖାଇବା ପାଇଁ, MgOH2। ତାପରେ ମୋର୍ ସାଲ୍ଟ। ମୋର୍ ସାଲ୍ଟ ବି important, ammonium ferrous sulphate hexahydrate, NH4 2 FeSO4 2 6H2। Muriatic acid. Muriatic acid କ'ଣ କୁହାଯାଏ ତାକୁ? ହାଇଡ୍ରୋସିଲିକ୍ ଏସିଡ଼, ହାଇଡ୍ରୋକ୍ଲୋରିକ୍ ଏସିଡ଼, ତାକୁ ହେଲା HCl। ତାପରେ oil of vitriol. Oil of vitriol କାହାକୁ କୁହାଯାଏ? ସଲଫ୍ୟୁରିକ୍ ଏସିଡ଼ କୁହାଯାଏ, H2SO4। ତାପରେ ଅଏଲ୍ ଅଫ୍ ୱିଣ୍ଟର ଗ୍ରୀନ୍ ଯାହା methyl salicylate, C8H8O3। ଇଏ ମନେ ରଖିବେ, ଇଏ ଇମ୍ପୋର୍ଟାଣ୍ଟ। ତାପରେ ଏଠି କୋଉଟା କୋଉଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ମୋର୍ ସଲ୍ଟ ଇମ୍ପୋର୍ଟାଣ୍ଟ। ସବୁ ଇମ୍ପୋର୍ଟାଣ୍ଟ ତ ମୁଁ ବାଛିକି ଆଣିଛି, ତା ଭିତରେ ମଧ୍ୟ ଆହୁରି କିଛି କିଛି ଇମ୍ପୋର୍ଟାଣ୍ଟ ଯେଉଁଟା ମାନେ ମନେ ରହିବନି, ଯେମିତି ଏଇଗୁଡ଼ା ମନେ ରହିବନି। ତାପରେ ମୋର୍ ସାଲ୍ଟଟା ମନେ ରହିବନି, ଇଏ MEK, methyl ethyl କିଟୋନ୍ଟା ମନେ ରହିବନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଫସ୍ଜିନ୍। ଫସ୍ଜିନ୍ କ'ଣ? କାର୍ବନ ଡାଇକ୍ଲୋରାଇଡ଼, COCl2। ତାର plaster of Paris, calcium sulphate hemihydrate, CaSO4 half H2O। ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ? Calcium sulphate dihydrate, CaSO4 2H2O। କାହା ପାଇଁ ପଢ଼ିଥିଲେ? CaSO4 2H2O କାହା ପାଇଁ ପଢ଼ିଥିଲେ? ଦେଖନ୍ତୁ କେଉଁଠି ଥିଲା CaSO4 2H2O। ଜିପ୍ସମରୁ କ'ଣ ହୁଏ? ଜିପ୍ସମରୁ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବନା ହୁଏ। ଜିପ୍ସମ୍ ଯେତେବେଳେ ଜଳ ମିଶାଇ ଦିଆଯାଏ, ସେତେବେଳେ କ'ଣ ହେଇଯାଏ? ସେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ପରିଣତ ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍, ପଟାସ। ପଟାସ ହେଲା ପଟାସିୟମ୍ କାର୍ବୋନେଟ୍, K2CO3। ତାର potash alum, potassium aluminium sulphate dodecahydrate। ତାକୁ କ'ଣ କୁହାଯାଏ? AIK, sorry, potassium alum। ତେଣୁ AlKSO4 2 12H2O। ତାର କ୍ୱାର୍ଜ। କ୍ୱାର୍ଜ କ'ଣ? ସିଲିକନ୍ ଡାଇଅକ୍ସାଇଡ଼, SiO2। ଆମ ବାଲି ଯେଉଁ ସିଲିକା, ତାପରେ ଏଇଟା ସିଲିକା ଯେଉଁଟା କହିଛି। ତାର କ୍ୱିକ୍ ସିଲଭର। କ୍ୱିକ୍ ସିଲଭର କ'ଣ? କ୍ୱିକ୍ ସିଲଭର ହେଲା ମର୍କ୍ୟୁରି, Hg। ତାପରେ ରୋଚେଲ୍ ସଲ୍ଟ। ରୋଚେଲ୍ ସଲ୍ଟ ଦେଖନ୍ତୁ, ଇଏ ବି ବଡ଼ ଆମର ରହିବ, ଏଗୁଡ଼ାକ ଟିକେ ମନେ ରଖିବେ। ତାପରେ ରୋଚେଲ୍ ସଲ୍ଟ ହେଲା KNaC4H4O6 4H2O। ତାପରେ ରକ୍ ସଲ୍ଟ। ରକ୍ ସଲ୍ଟ ହେଲା ସୋଡ଼ିୟମ୍ କ୍ଲୋରାଇଡ଼ ଯେଉଁଟା ଆମର କୁହନ୍ତି, ହେଲା NaCl।
ତାପରେ ରବିଂ ଆଲକୋହଲ। ରବିଂ ଆଲକୋହଲ ହେଲା isopropyl alcohol, CH3 2CHOH। ତାପରେ ସାଲ୍ ଆମୋନିଆ। ସାଲ୍ ଆମୋନିଆ ହେଲା କ'ଣ? ଆମୋନିୟମ୍ କ୍ଲୋରାଇଡ଼୍, ଯେଉଁଟା NH4Cl। ତାର ସାଲ୍ଟ ହେଲା sodium chloride, NaCl। Salt substitute କ'ଣ? Potassium chloride, KCl। ତାପରେ ସାଲ୍ଟ ପିଟର କ'ଣ? Potassium nitrate, KNO3। ତାପରେ ସ୍ଲେକ୍ଡ ଲାଇମ୍ ହେଲା CaOH2। ତାପରେ ସୁଗାର ହେଲା ସୁକ୍ରୋଜ୍, C12H22O11। ତାପରେ TNT ହେଲା ଟ୍ରାଇନାଇଟ୍ରୋ ଟଲ୍ୟୁନ୍। ଟଲ୍ୟୁନ୍ କି କ'ଣ ହେଲା, ଏଇଟା ବି ମନେ ରଖିବେ। ସୁଗାର ବି ମନେ ରଖିବେ, ସୁଗାର ବି ପଡ଼ିପାରେ ଏକ୍ଜାମ୍ ପଡ଼େ ଏକ୍ଜାମ୍ରେ, C6H2NO2 3CH3। ତାପରେ ହେଲା ଟ୍ରାଇସୋଡ଼ିୟମ୍ ଫସ୍ଫେଟ୍ ବା TSP। କ'ଣ ହେଲା ତାର ସାଇଣ୍ଟିଫିକ୍ ନେମ୍? ହେଲା ସୋଡ଼ିୟମ୍ ଫସ୍ଫେଟ୍, Na3PO4। ତାପରେ ହେଲା ଭର୍ମିଲିୟନ୍ ବା ସିନାବାର। ସିନାବାର ହେଲା ଆମର ମର୍କ୍ୟୁରି ସଲଫାଇଡ଼୍। ମର୍କ୍ୟୁରିର ଯେଉଁ ଓରଟା ହେଲା, ତାକୁ କ'ଣ କୁହାଯାଏ? ସିନାବାର କୁହାଯାଏ, HgS। ତାପରେ ୱାସିଂ ସୋଡ଼ା। ୱାସିଂ ସୋଡ଼ା ହେଲା sodium carbonate decahydrate, Na2CO3 10H2O। ତାପରେ ହ୍ୱାଇଟ୍ ଭିଟ୍ରଲ୍, ବ୍ଲୁ ଭିଟ୍ରଲ୍ ଯାଇଥିଲା, ଗ୍ରୀନ୍ ଭିଟ୍ରଲ୍ ଯାଇଥିଲା। ତାପରେ ଏଇନ ହ୍ୱାଇଟ୍ ଭିଟ୍ରଲ୍ ହେଲା। ହ୍ୱାଇଟ୍ ଭିଟ୍ରଲ୍ କାହାକୁ କୁହାଯାଏ? Zinc sulphate heptahydrate, ZnSO4 7H2O। ତାପରେ ଉଡ୍ ଆଲକୋହଲ, ମିଥାଇଲ୍ ଆଲକୋହଲ, ତାକୁ CH3OH ହେଲା ତାର ସଂକେତ। ଆଉ ଆମେ ଆଜି ପାଇଁ ଏତିକି। ଇମ୍ପୋର୍ଟାଣ୍ଟ କେମିକାଲ ଫର୍ମୁଲା ଆଉ ତାର କମନ୍ ନେମ୍ ଆଉ ସାଇଣ୍ଟିଫିକ୍ ନେମ୍ ଆମେ ଜାଣିଲେ। ତା ପୂର୍ବରୁ ଯଦି ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଯେଉଁ ଆଜି ଚାପ୍ଟର ପଢ଼ିଲେ, ସେଟା ଆପଣଙ୍କ ପରୀକ୍ଷାରେ 1ରୁ 2 ମାର୍କ ଆଣିବ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଲା, ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।